ସାରା ବିଶ୍ୱରେ ଫୁଟବଲ ଫିଭର। ଆଜିଠୁ ଆରମ୍ଭ ହେଉଛି ଫୁଟବଲର ବିଶ୍ୱ ମହାକୁମ୍ଭ। ଏଥିପାଇଁ ସାରା ବିଶ୍ୱ ଅପେକ୍ଷା କରିଥିଲା। 32 ଦିନ ଧରି ଚାଲିବ ଏ ଫୁଟବଲ ମହାକୁମ୍ଭ, ଯାହାକୁ ନେଇ କତାର ପୁରା ଚଳଚଞ୍ଚଳ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱର ସବୁଠୁ ବ୍ୟୟବହୁଳ ତଥା ଲୋକପ୍ରିୟ ପ୍ରତିଯୋଗିତା ଫିଫା ବିଶ୍ୱକପ୍। କତାରରେ ଆରମ୍ଭ ହେଉଛି ଏ ପ୍ରତିଯୋଗିତା। ମଧ୍ୟପ୍ରାଚ୍ୟ ତଥା ପଶ୍ଚିମ ଏସିଆର ଅନ୍ୟତମ ଦେଶ କତାର ଫିଫା ଫୁଟବଲ ବିଶ୍ୱକପ୍କୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ କତାର ଏବଂ ଇକ୍ୱେଡର। ମ୍ୟାଚ୍ ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ଦେଖାଦେଇଛି ଜବରଦସ୍ତ କ୍ରେଜ୍। ଷ୍ଟାଡିୟମ ନିକଟରେ ଉତ୍ସାହିତ ହୋଇପଡ଼ିଛନ୍ତି ଓଡ଼ିଆ ଦର୍ଶକ। ଫୁଟବଲର ମଜା ନେବାକୁ ଏକାଠି ହୋଇଛନ୍ତି କତାରରେ ରହୁଥିବା ପ୍ରବାସୀ ଓଡ଼ିଆ। ନିଜ ନିଜ ପସନ୍ଦର ଟିମ୍କୁ ଚିୟର ଅପ୍ କରୁଛନ୍ତି ପ୍ରଶଂସକ। ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ। ପରିବାର ସହିତ ମ୍ୟାଚ୍ ଦେଖିବାକୁ ଅପେକ୍ଷାରେ ଓଡ଼ିଆ।
ଏଇଟା ଭାଇନା ତ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ଏଠି ବହୁତ ଓଡ଼ିଆ ଭାଇ ଭଉଣୀ ଆସିଛନ୍ତି ଆଉ ଅଲ୍ ଓଭର the ୱାର୍ଲଡର ଲୋକମାନେ ଆସିଛନ୍ତି। ଏଇଟା ଗୋଟେ ଇଭେଣ୍ଟ ଯୋଉଟାକି ଆପଣ ପୁରା ଦୁନିଆ ସାରା ଲୋକଙ୍କୁ ଦେଖୁଛନ୍ତି, ଲୋକମାନଙ୍କ ସହିତ ଏନ୍ଜୟ କରୁଛନ୍ତି। It's a really excellent feeling.